ମିଶନ ଶକ୍ତି କାର୍ଯ୍ୟକ୍ରମକୁ ନେଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଆଉ ତାକୁ ନେଇ ବିଧାନସଭା ଗୃହ ବେଶ୍ ସରଗରମ। ଲକ୍ଷ୍ୟଠାରୁ ଦୂରେଇ ଯାଇଛି କି ମିଶନ ଶକ୍ତି କାର୍ଯ୍ୟକ୍ରମ? ମହିଳା ସଶକ୍ତିକରଣ ନାଁରେ କୋଟି କୋଟି ଟଙ୍କାର ହରିଲୁଟ୍ ଅଭିଯୋଗ ଆଣିଛନ୍ତି ବିରୋଧୀ। ଗୃହରେ ଏନେଇ ମୁଲତବୀ ପ୍ରସ୍ତାବ ଆସିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାରଙ୍କର ଲକ୍ଷ୍ୟ। ସରକାରଙ୍କ ବିଭିନ୍ନ ବିଭାଗରେ 1 ଲକ୍ଷ ଏସ୍ଏଚ୍ଜି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ 9500 କୋଟି ଟଙ୍କା ଋଣ ଦିଆଯାଇଛି। 3 ଲକ୍ଷ ଏସ୍ଏଚ୍ଜିକୁ 165 କୋଟି ଟଙ୍କା ଋଣ ଫେରସ୍ତ କରାଯାଇଛି। ପଞ୍ଚାୟତ ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ, ମହାସଂଘ କାର୍ଯ୍ୟାଳୟ, ମିଶନ ଶକ୍ତି ଭବନ ନିର୍ମାଣ ବି କରାଯାଇଛି।
ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ମିଶନ ଶକ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆଜି ଓଡ଼ିଶାରେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ମହିଳାମାନଙ୍କର ପ୍ରଭୂତ ବିକାଶ ହେଇଛି ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ମିଶନ ଶକ୍ତି ଆଜି ଏକ ଉଦାହରଣ ପାଲଟିଛି।
ମିଶନ ଶକ୍ତି ବଜାର ସହ ମହିଳାଙ୍କୁ ବି ଉଦ୍ୟୋଗୀ କରାଯିବ ଏବଂ ଏହି ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ବି ପ୍ରତିଷ୍ଠା କରାଯିବ। ତେବେ ବାସନ୍ତୀ ହେମ୍ବ୍ରମଙ୍କ ଉତ୍ତରକୁ ନେଇ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଧାରରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଯେଉଁଥିପାଇଁ ଋଣ ଦିଆଯାଉଛି ସେଥିପାଇଁ ଖର୍ଚ୍ଚ ହେଉନଥିବାରୁ ଋଣ ପରିଶୋଧ ହୋଇପାରୁନାହିଁ, ଆଉ ସ୍କିମ୍କୁ ବିରୋଧ ବି କରାଯାଉନାହିଁ।
ହଁ, ଏଥିରେ ଦେଖନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ବାଲା ଯେଉଁ ଲୋନ୍ ନେଉଛନ୍ତି, ସେ ଲୋନ୍ ନେଲା ପରେ କ'ଣ ସେ ଯାହା ଆପଣଙ୍କର ପ୍ରୋଜେକ୍ଟ ବା କୁଟୀର ଶିଳ୍ପ କରିବା କଥା ତାକୁ ନ କରିକି ସେମାନେ କ'ଣ କରୁଛନ୍ତି ନା, କିଛି ଦଲାଲ ଲୋକ ଅଛନ୍ତି, ସେମାନେ ଗାଁଏ ଗାଁଏ ଗୋଟିଏ ଗୋଟିଏ ଆପଣଙ୍କର ପ୍ରାଇଭେଟ୍ ଫାଇନାନ୍ସ ଭଳିଆ ସେଠି ବସିଛନ୍ତି। ସେ ଟଙ୍କାକୁ ନେଇଯାଉଛନ୍ତି ଏବଂ ଅଧିକ ସୁଧ ସେମାନେ କାରବାର ସେଥିରେ କରୁଛନ୍ତି, ଯେଉଁଥିରେ କି ଏସ୍ଏଚ୍ଜି ମହିଳା ଗ୍ରୁପ୍ର ଯେଉଁ ଟଙ୍କା ଯାଉଛି ସେଥିରେ କୌଣସି ଇନଭେଷ୍ଟମେଣ୍ଟ ହେଉନାହିଁ।
ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି ସେମାନେ ଋଣ ପରିଶୋଧ କରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ଏବଂ ତାକୁ ସଫଳ କରିବା ପାଇଁ ଯେଉଁ ଲକ୍ଷ୍ୟରେ ମିଶନ ଶକ୍ତି ଗଠନ କରାଯାଇଛି, SSG କରାଯାଇଛି, ତାକୁ ସଫଳ କରିବା ପାଇଁ ସେମାନେ ଯେଉଁ ରେକମେଣ୍ଡେସନ୍ସ କରିଛନ୍ତି ସରକାରଙ୍କୁ, ତାକୁ ମଧ୍ୟ ପଢ଼ିକିରି ଶୁଣାଇଥିଲି ଏବଂ ଯାହା ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଅଛି ଠିକ୍ ତାର ବିପରୀତ କଥା କହିଥିଲେ ମାନ୍ୟବର ମନ୍ତ୍ରୀ।
ଗୋଟେ ପଟେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ହେଉଥିବା ବେଳେ ଅନ୍ୟପଟେ ରାଜନୀତି ପଶାପାଲିରେ ମୋହରା ବି ସାଜୁଛି ଏହି ସ୍କିମ୍। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମିଶନ ଶକ୍ତି କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।